ନମସ୍କାର, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବିଲକୁଲ ହିଁ ନୂଆ ରେସିପି ସେୟାର କରିବା ପାଇଁ ଯାଉଛି। ୟାକୁ ଆପଣ ସ୍ନାକ୍ସ ଟାଇମ୍ରେ ଖାଇପାରିବେ, ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ତ ଆଜିର ଏଇ ସ୍ପେଶାଲ ରେସିପିର ନାଁ ହେଉଛି ଫ୍ରୁଟ୍ କେକ୍, ଯାହାକୁ ମୁଁ ଗୋଟେ ଅଲଗା ତରିକାରେ ବନେଇବି, ବିନା ଓଭେନରେ, ବିନା ଅଣ୍ଡାରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ ମଇଦା ନେଇ ନେଇଛି 1.5 କପ୍। ଏଠି ମୁଁ ମେଜରିଂ କପ୍ ୟୁଜ୍ କରିଛି। ଆପଣ 250 ml ପାଣି ଧରିଲା ପରିକା ଯେକୌଣସି ଗିନା ସେଟ୍ କରିପାରିବେ। ଏବେ ମୁଁ ଚାଲୁଣିରେ ପ୍ରଥମେ ମଇଦାକୁ ଟିକେ ଚଲେଇ ନେଉଛି, ତା ଫଳରେ ମଇଦାରେ ଯଦି କିଛି ବଡ଼ ଖଣ୍ଡ ରହିଯାଇଥିବ, ସେଇଟା ଅଲଗା ହେଇଯିବ। ଆପଣ ଏଇ ରେସିପିକୁ ଅଟାରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ବଡ଼ ପାର୍ଟ ଗୁଡ଼ା ରହିଯାଇଛି, ମୁଁ ତାକୁ ଅଲଗା କରିନେଉଛି।
ଗୁଣ୍ଡ ହେଇଥିବା ଚିନି ନେବା ଆମେ 1 କପ୍, ତାକୁ ବି ଚାଲୁଣିରେ ଚଲେଇ ନେବା। ଚିନିରୁ ଯେଉଁ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ବାହାରିବ, ତାକୁ ଅଲଗା କରିନେବା। ଏବେ ଆମେ ପକାଇବା ହାଫ୍ କପ୍ ରିଫାଇନ୍ ତେଲ ଆଉ ତାପରେ ଆମେ ପକାଇବା କ୍ଷୀର। ମୁଁ ଏଠି ବଏଲ୍ କରିକି କ୍ଷୀରକୁ ପୁଣି ଥଣ୍ଡା କରିନେଇଥିଲି। ରୁମ୍ ଟେମ୍ପରେଚରରେ ଅଛି କ୍ଷୀର। 2 କପ୍ କ୍ଷୀର ମୁଁ ନେଇଛି, କିନ୍ତୁ ପ୍ରଥମେ ଆମେ 1 କପ୍ କ୍ଷୀର ଦେବା ଆଉ ତାପରେ ଦରକାର ହିସାବରେ ଆମେ କ୍ଷୀର ମିଶାଇବା। ଏବେ ଆମେ କ୍ଷୀର ମିଶାଇକି ଭଲ ଭାବରେ ଗୋଳେଇବା, ଗୋଟେ ଡାଇରେକ୍ସନରେ ଫେଣ୍ଟିବା।
ଆଗରୁ ବି ଆପଣମାନେ ମୋର କେକ୍ ରେସିପି ସବୁ ନିଶ୍ଚୟ ଦେଖିଥିବେ। ବର୍ଥଡ଼େ କେକ୍ ଆଉ ବହୁତ ହି କମ୍ପ୍ଲିକେଟେଡ଼ କେକ୍କୁ ବି ମୁଁ ବହୁତ ସହଜରେ ଆପଣଙ୍କୁ ତିଆରି କରିକି ଦେଖେଇଛି। ମୋର ସବୁ କେକ୍ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଉପରେ ଆସୁଥିବା ଲିଙ୍କରେ ବି ଆପଣ ସବୁଗୁଡ଼ିଏ କେକ୍ ରେସିପିର ଲିଙ୍କ୍ ପାଇଯିବେ। ତ ଏଇଠି ଦେଖନ୍ତୁ, ଏଇଠି ମୋର 1.5 କପ୍ କ୍ଷୀର ଲାଗିଲା ଆଉ କେକ୍ର ବ୍ୟାଟର୍ ଏକଦମ ଏମିତି ହିଁ ରହିବା କଥା, ଫ୍ଲୋ କରୁଥିବା କଥା, କିନ୍ତୁ ବହୁତ ବେଶୀ ପତଳା ରହିବା କଥା ନୁହେଁ। ତ ଏବେ ଆମେ ପକାଇବା ବେକିଂ ପାଉଡ଼ର 1 ଟି ସ୍ପୁନ୍, ମାନେ ଗୋଟେ ଚାମଚ, ଆଉ ତାପରେ ବେକିଂ ସୋଡ଼ା ହାଫ୍ ଚାମଚ, ମାନେ ହାଫ୍ ଟି ସ୍ପୁନ୍। ତାପରେ ଭ୍ୟାନିଲା ଏସେନ୍ସ ମୁଁ ଗୋଟେ ଚାମଚ ପକାଇଛି। ଏବେ ଆମେ ଭଲ ଭାବରେ ଆଉଥରେ ଫେଣ୍ଟି ନେବା, ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ଆମେ ୟାକୁ ଫେଣ୍ଟିବା। ତ ଏଇ ଯେଉଁ ଡିଫରେଣ୍ଟ ଷ୍ଟାଇଲର କେକ୍କୁ ବନେଇବା ପାଇଁକି ମୁଁ ଏଠି ୟୁଜ୍ କରୁଛି ଗ୍ଲାସ୍। ତା ପାଇଁକି ପ୍ରଥମେ ମୁଁ ସମାନ ଆକାରର ଚାରୋଟି ଗ୍ଲାସ୍ ନେଇ ନେଇଛି। ଗ୍ଲାସ୍ରେ ଅଳ୍ପ ଅଳ୍ପ ତେଲ ପକାଇ ନେବା, ରିଫାଇନ୍ ତେଲ। ତାପରେ ଏଇ ତେଲକୁ ବ୍ରସ୍ ସାହାଯ୍ୟରେ ପୁରା ଗ୍ଲାସ୍ ଭିତର ଯାକ ଭଲ ଭାବରେ ଲଗେଇ ନେବା। ଗ୍ଲାସ୍ର ତଳେ ଦେବା ପାଇଁ ବଟର୍ ପେପର୍ ଗ୍ଲାସ୍ ସାଇଜ୍ର ମୁଁ କାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ସେଟ୍ କରିନେବା। ଏବେ ଗ୍ଲାସ୍ର ଭିତର ସାଇଡ଼୍ରେ ବି ଆମେ ବଟର୍ ପେପର୍ ଲଗାଇ ନେବା, ତା ଫଳରେ କେକ୍ ବହୁତ ସହଜରେ ବାହାରି ଆସିବ। ତ ମୁଁ ଏଠି ଭଲ ଭାବରେ ମାପିକି ଅଲରେଡ଼ି ବଟର୍ ପେପର୍ କାଟିକି ରଖିଥିଲି। ଆପଣ ବି ଗ୍ଲାସ୍ରେ ଯେତିକି ବଡ଼ ବଟର୍ ପେପର୍ ଦରକାର ହେବ, ସେଇ ହିସାବରେ କାଟିକି ନେଇ ନେବେ। ଏବେ ଆମେ ଏଇ ବଟର୍ ପେପର୍ ଉପରେ ବି ଟିକେ ତେଲ ଗ୍ରୀସ୍ କରିନେବା। ଏଠି ଦେଖନ୍ତୁ, ତେଲ ବିଲକୁଲ ଉପର ପର୍ଯ୍ୟନ୍ତ ଲଗେଇବେ। ଭଲ ଭାବରେ ବଟର୍ ପେପର୍ ପୁରା ଗ୍ଲାସ୍ ଯାକ ଲାଗିଗଲା ଆଉ ତେଲର କୋଟିଂ ବି ତା ଉପରେ ଲଗେଇ ନେଲେ ଆମେ। ସବୁବେଳେ ଆମେ କଢ଼େଇରେ କେକ୍ ତିଆରି କରୁ, ଯେହେତୁ ଆଜି ମୁଁ ଗ୍ଲାସ୍ରେ ବନାଉଛି, ତେଣୁ ମୁଁ ଭାତ ରନ୍ଧା ଗୋଟେ ଡିସ୍କ ନେଇଛି। ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ଗୋଟେ ପ୍ଲେଟ୍ ରଖି ନେଇଛି। ସେ ପ୍ଲେଟ୍ ଉପରେ ମୁଁ ଗ୍ଲାସ୍ ଗୁଡ଼ିକ ସଜେଇକି ରଖିବି। ତାପରେ ଗୋଟେ କଭର୍ ଘୋଡ଼େଇକି ମୁଁ ୟାକୁ ପ୍ରି ହିଟ୍ କରିବା ପାଇଁକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। 5 ମିନିଟ୍ ବ୍ୟାଟରକୁ ମୁଁ ଏଠି ଫେଣ୍ଟି ନେଲା ପରେ ଏବେ ଆମେ ବ୍ୟାଟରରେ ପକାଇବା ଟୁଟି ଫ୍ରୁଟି। ଯେହେତୁ ଆମେ ଫ୍ରୁଟ୍ କେକ୍ ବନାଉଛେ, ତେଣୁ ମୁଁ ଟୁଟି ଫ୍ରୁଟି ପକାଉଛି। ଆପଣ ବିନା ଟୁଟି ଫ୍ରୁଟିରେ ବି ବନେଇ ପାରିବେ। ଟୁଟି ଫ୍ରୁଟି ପକାଇକି ଭଲ ଭାବରେ ହାଲକା ହାଲକା ହାତରେ ଗୋଳେଇ ନେବା। ଏ ଯେଉଁ ବ୍ୟାଟରକୁ ସମାନ ଭାବରେ ଗ୍ଲାସ୍ରେ ଟ୍ରାନ୍ସଫର୍ କରିବା, କିନ୍ତୁ ମନେ ରଖିବେ, ବ୍ୟାଟରକୁ ଗ୍ଲାସ୍ରେ ପୁରା ଫୁଲ୍ କରିଦେବେନି। ଗ୍ଲାସ୍ର ଅଧାରୁ ବି କମ୍ ବ୍ୟାଟର ପୂରେଇବେ ଆପଣ, ନହେଲେ କେକ୍ ଫୁଲିକି ବିଲକୁଲ ଓଭରଫ୍ଲୋ ହେଇଯିବ ଗ୍ଲାସ୍ ଉପରୁ। ଦେଖନ୍ତୁ, ଏଇଠି ମୁଁ ଯେମିତି ଅଧା ଗ୍ଲାସ୍ରୁ ବି କମ୍ ବ୍ୟାଟର ଦେଇଛି ପ୍ରତି ଗ୍ଲାସ୍ରେ, ସେମିତି ହିଁ କରିବେ। ତ ଏଇଠି ବିଲକୁଲ ବ୍ୟାଟର ମୁଁ ରେଡ଼ି କରିନେଇଛି ଗ୍ଲାସ୍ରେ ପୂରେଇକି। ଏବେ ସାବଧାନୀର ସହିତ ଏ ଯେଉଁ ଗରମ ଡିସ୍କ ଭିତରେ ଗ୍ଲାସ୍ ଗୁଡ଼ିକ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ଲୋ ମିଡ଼ିୟମ୍ ରଖିବା ଆଉ ୟାକୁ ଆମେ କଭର୍ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କୁକ୍ ହେବା ପାଇଁକି।
45 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, କେକ୍ର କଲର୍ ବହୁତ ବଢ଼ିଆ ଆସିଗଲାଣି। ଗୋଟେ ଛୁରୀ ନେଇକି ଏଠି ମୁଁ କେକ୍ରେ ପୂରେଇକି ଦେଖି ନେଉଛି। ଏଇଟା ଏକଦମ ସଫା ଆସିଛି, ତାମାନେ କେକ୍ ଏଠି ରେଡ଼ି ହେଇଯାଇଛି। ତ ଏଇଟା ବହୁତ ଗରମ ଥିବ, ତେଣୁ ମୁଁ ଗ୍ଲୋଭ୍ସ ପିନ୍ଧିକି ବହୁତ ସାବଧାନୀର ସହିତ ଏହାକୁ ବାହାର କରୁଛି। ଏବେ ଆମେ ୟାକୁ ସାଙ୍ଗେ ସାଙ୍ଗେ ବିଲକୁଲ ଡିମୋଲ୍ଡ କରିବାନି, ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ତ 15-20 ମିନିଟ୍ ଫ୍ୟାନ୍ରେ ରଖିଦେବା ଥଣ୍ଡା ହେବା ପାଇଁ, ଆଉ ତାପରେ ମୁଁ ୟାକୁ ଡିମୋଲ୍ଡ କରୁଛି। 15-20 ମିନିଟ୍ ପରେ ଯେମିତି ଗ୍ଲାସ୍ ଏଠି ଧରିଲା ଭଳିଆ ହେଇଗଲାଣି, ତ ମୁଁ ଏ କେକ୍କୁ ଏମିତି ଡିମୋଲ୍ଡ କରୁଛି। ଗ୍ଲାସ୍କୁ ଆପଣ ହାଲକା ହାଲକା 2-3 ଥର ତଳେ ଟ୍ୟାପ୍ କରିନେବେ, ବାଡ଼େଇ ନେବେ, ତାହେଲେ ବି କେକ୍ ବହୁତ ସହଜରେ ବାହାରିଯିବ। ଆଉ ସେମିତିରେ ବି ଆମେ ବଟର୍ ପେପର୍ ୟୁଜ୍ କରିଛେ, କିନ୍ତୁ ବିନା ବଟର୍ ପେପର୍ରେ ବି ଆପଣ କେକ୍ ବନେଇ ପାରିବେ। ଯଦି ଆପଣ ମୋର ଅନ୍ୟ କେକ୍ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ତାହେଲେ ଆପଣ ଜାଣିପାରିବେ ବିନା ବଟର୍ ପେପର୍ରେ ବି ଆମେ କେମିତି ବହୁତ ସହଜରେ କେକ୍ ବନେଇଛେ। ଏମିତି ଆମେ ବାକି କେକ୍ ଗୁଡ଼ିକ ବି ଡିମୋଲ୍ଡ କରିନେବା, ବହୁତ ହି ସହଜରେ ବାହାରିଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କିନା ଆମର କେକ୍ ଏଠି ରେଡ଼ି ହେଇଯାଇଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେକ୍ କେତେ ନରମ ହେଇଛି, ଏଇଠି ଆପଣ ଦେଖିପାରୁଥିବେ। କେକ୍କୁ ଏଠି ମୁଁ ପତଳା ପତଳା ସ୍ଲାଇସ୍ କରିକି କାଟି ନେଉଛି, ଯାହାଫଳରେ କେକ୍ ଏଠି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଏ କେକ୍ ତିଆରି କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।